ସରକାର ପରିବର୍ତ୍ତନ ହେଲା, ଭାବୁଥିଲେ ସମସ୍ତ ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ ହେବ। ସରକାର କାର୍ଯ୍ୟାଳୟକୁ ଏଥର ସମସ୍ତେ ଠିକ୍ ସମୟରେ ଆସି ପହଞ୍ଚିବେ, କିନ୍ତୁ ଯଥା ପୂର୍ବಂ ତଥା ପରମ୍। ଅନେକ କାର୍ଯ୍ୟାଳୟରେ ଏବେ ବି ପଡ଼ିଛି ତାଲା। ଆଉ ଏପଟେ ଲୋକ ଆସି ଜଗି ବସିଛନ୍ତି ସରକାରୀ ବାବୁମାନଙ୍କୁ। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ଦୃଶ୍ୟ।
କେଉଁ ଗାଁରୁ ଆସିଛ? କ'ଣ କାହାକୁ ଜଗିଛନ୍ତି କ'ଣ?
ସାର୍ଙ୍କୁ ଜଗିଥିଲୁ, ପଇସା ପତ୍ର କ'ଣ ଦିଆ ନିଆ କରିବୁ, ଆଉ ଟିକେ କଥା ହେବୁ। ସାର୍ ଥିଲେ ବୋଲି ଆସିଲୁ ଯେ ସିଆର୍ପିକି ଧରିକି ଅମ୍ବିକା ହେଲେ ଆଇନି, ସାର୍ ହେଲେ ଆସୁନାହାନ୍ତି। ପାଣି ମେଘ ଆରମ୍ଭ ହେଲାଣି, ଗାଡ଼ି ଘୋଡ଼ା ଅସୁବିଧା। ଗୋଟେ ଗାଡ଼ିରେ ନନ୍ଦନୀ ଗାଡ଼ିରେ ଆଇଲୁ, ଗୋବିନ୍ଦପୁରିଆ ଗାଡ଼ିରେ ପଳେଇଲା ସେଇଟା। ଆମ କାମ ସରେଇକି ଆମେ ଆଉଥରେ ଯାଇଥାନ୍ତୁ।
କେତେ ଟଙ୍କା ଖର୍ଚ୍ଚ କରି ଆସିଛ?
100 ଲାଖ ଯିବା ଏବାର ଗାଡ଼ି ଭଡ଼ା କରିକି।
କେତେବେଳୁ ଆସିଛନ୍ତି?
ସକାଳୁ 9 ଘଣ୍ଟିଆରେ ଆଇଲୁ।
ଏବେ କେତେଟା ହେଲା?
ଏବେ 11ଟା ଅଧେ ହେଲାଣି।
39ଟି ପଞ୍ଚାୟତ ବିଶିଷ୍ଟ ମୋହନା ବ୍ଲକରେ ବ୍ଲକ କାର୍ଯ୍ୟାଳୟକୁ ବହୁ ଦୂର ଦୂରାନ୍ତରୁ ଏଠାକାର ଆଦିବାସୀ ଗରିବ ଲୋକମାନେ ଆସନ୍ତି। ତେବେ ଦିନ ପ୍ରାୟ 11 ଘଣ୍ଟା ହେଲାଣି, ପଞ୍ଚାୟତ ସମିତିର ଅନେକ ବିଭାଗରେ ଏବେ ବି ତାଲା ପଡ଼ିଛି। କିଛି ବିଭାଗ ଖୋଲା ହୋଇଛି ସତ, କିନ୍ତୁ ସେଠାରେ ସରକାରୀ ବାବୁମାନେ ନାହାନ୍ତି।
ଏତେବେଳୁ ପର୍ଯ୍ୟନ୍ତ କ'ଣ ଅପେକ୍ଷା କରୁଛନ୍ତି?
ସାର୍, ଆମ ମାନେ ଗରଡ଼ମା ପଞ୍ଚାୟତରେ ଗରଡ଼ମାର ଗୋଟେ ପିଲା କେରଳ ଯାଇକି ନାକି ରେଳବାଇରେ ଆକ୍ସିଡେଣ୍ଟ ହେଇ ମରିଯାଇଛି। ତେଣୁକରି ନାକି ଆମେ ଅନ୍ୟ ଅନ୍ୟ କାଗଜପତ୍ର ବିଡ଼ିଓ ସାର୍କୁ ଦେବା ପାଇଁ ଆସିଛୁ। ବର୍ତ୍ତମାନ ନାହାନ୍ତି, ମୁଁ ଦେଖୁଛି ଯେ ନାହାନ୍ତି ବୋଧେ। ଆଉ ଆମେ ଖୋଜାଖୋଜି କରୁଛୁ, କେତେବେଳେ କ'ଣ ଆସିବ, ଆମେ ତା କାଗଜପତ୍ର ଖଣ୍ଡେ ଦେଇକି ଯିବୁ ବୋଲି।
ଆଉ ବର୍ତ୍ତମାନ ଅଫିସରେ ତାଲା ପଡ଼ିଛି, ଏ କାର୍ଯ୍ୟାଳୟ, କ'ଣ କହିବେ ସେଇଟା?
ତାଲା ପଡ଼ିଛି, ଆଉ କ'ଣ କରିବୁ ଆମେ? ତାଲା ପଡ଼ିଛି, ଦେଖୁଛୁ ତାଲା ପଡ଼ିଛି।
ତେବେ ଖବର ପ୍ରସାରଣ ପରେ ସରକାର ଏହି ଘଟଣାକୁ କେତେ ଗୁରୁତ୍ୱର ନେଇ ସରକାରୀ ବାବୁମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଅନ୍ୟପଟେ ଲୋକମାନେ ଆସି ଘଣ୍ଟା ଘଣ୍ଟା ଧରି ଏଠି ସରକାରୀ ବାବୁଙ୍କୁ ଅପେକ୍ଷା କରିଛନ୍ତି, ଯାହାଫଳରେ ସରକାରୀ ବାବୁମାନେ ଆସିଲେ ତାଙ୍କ କାମ ହେବ, କିନ୍ତୁ ବାବୁମାନଙ୍କର ସମୟ ପୂର୍ବରୁ କି ସମୟର କିଛି ଘଣ୍ଟା ବିତି ଯାଇଥିଲେ ମଧ୍ୟ ଦେଖା ମିଳୁନାହିଁ। ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଯାଉଛନ୍ତି, ଏଭଳି କିଛି ଲୋକେ ଅଭିଯୋଗ କରିଛନ୍ତି। ସରକାର ବଦଳିବା ସହ ବ୍ୟବସ୍ଥାରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମ ମୋହନା ବ୍ଲକଟା ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଏଠାରେ ପ୍ରଶାସନର ବହୁତ ଅବହେଳା ରହୁଛି। ଦେଖନ୍ତୁ, 24 ବର୍ଷ କାଳ ବିଜେଡ଼ି ସରକାର ଥିଲାବେଳେ ମଧ୍ୟ ଯେଉଁ ପ୍ରକାରରେ ଯେଉଁ ଅଫିସରମାନେ ଥିଲେ, ବର୍ତ୍ତମାନ ମୋହନ ସରକାର ଆଉ ମୋହନ ମାଝୀଙ୍କ ସରକାର ଚାଲିଛି, ତଥାପି ମଧ୍ୟ ଅଫିସର କୌଣସି ସୁଧୁରି ନାହାନ୍ତି। ବାରମ୍ବାର ଆମେ ଆସିଲା ପରେ 11ଟା 12ଟା ଯାଏଁ ମଧ୍ୟ ଅଫିସ ଗୁଡ଼ାକ ବନ୍ଦ ରହୁଛି, ତାଲା ପଡ଼ୁଛି। ଅତି ଦୁଃଖର ବିଷୟ, ଏଠାରେ 60-70 କିଲୋମିଟର ଦୂରତାରୁ ଆସୁଛନ୍ତି। ଗଡମା ହେଉ, ମାଣ୍ଡିମେରା ହେଉ, ରାଇପଙ୍କା ହେଉ, ଦୂର ଦୂରାନ୍ତରୁ ଆସୁଛନ୍ତି। କୌଣସି ଅଫିସର ଅଫିସ ପାଖକୁ, ଅଫିସରଙ୍କ ପାଖକୁ କୌଣସି କାର୍ଯ୍ୟ ହୋଇପାରୁନାହିଁ। କିନ୍ତୁ ଦୁଃଖର ବିଷୟ, ଏଇଠାକୁ ଆସିଲା ପରେ ତାଲା ମାନେ ତାଲା ଝୁଲି ରହିଥାଉଛି। ଅଫିସରମାନେ ନିଜ ମନ ମୁତାବକ ସେମାନେ ତାଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି।
ତ କ'ଣ କଲେ ବ୍ୟବସ୍ଥା ପରିବର୍ତ୍ତନ ହେବ? ଆପଣ ସରକାରଙ୍କ ପାଖରେ କ'ଣ ଅଭିଯୋଗ ରଖିବେ?
ସରକାରଙ୍କୁ ଏହା ଦାବି ରଖୁଛୁ ଆମେ ଯେ ଏ ପ୍ରତି ପ୍ରତ୍ୟେକ ବ୍ଲକ କିମ୍ବା ପ୍ରତ୍ୟେକ ଅଫିସ ଗୁଡ଼ିକୁ ଯାଞ୍ଚ କରନ୍ତୁ ଏବଂ ଯେଉଁ ଅଫିସରମାନେ ନେଗ୍ଲେକ୍ଟ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ତ ନେଉନାହାନ୍ତି, ଆଗାମୀ ଦିନରେ ଅଞ୍ଚଳବାସୀ ଆମେ ବାହାରିକି ପ୍ରତ୍ୟେକ ଆଉ ରାଜରାସ୍ତାରେ ଓହ୍ଲେଇବୁ, ନଚେତ୍ ଟୋଟାଲ ଅଫିସରମାନଙ୍କୁ ଏଇଠାରେ ତାଗିଦ କରିବୁ କିମ୍ବା ତାଲା ପକାଇ ଧାରଣାରେ ବସିବୁ।
ବଦଳିଲାନି ସରକାର, ବଦଳନି ଅଫିସର ବାବୁଙ୍କର ସମୟ। ଖବର ପ୍ରସାରଣ ପରେ କେବେ ପ୍ରଶାସନ ସୁଧରିବେ, ତାହା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।